ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବାଲି ଚୋରା ଚାଲାଣ। ବେଆଇନ ଚାଲାଣ ପରିବେଶ ନଷ୍ଟ କରୁଥିବା ବେଳେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ରାଜ୍ୟ ବାହାରକୁ ବି ବାଲି ଚାଲାଣ ହେଉଛି, ଯାହାକୁ ନେଇ ବିଧାନସଭାରେ ଉଭୟ ସରକାର ଓ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ତ୍ରୀ କହୁଛନ୍ତି, କର୍ମଚାରୀ ଅଭାବ ଓ ଅଧିକାରୀଙ୍କୁ ସୁରକ୍ଷା ଅଭାବରୁ ଏହା ହେଉଛି। ତଥାପି ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତହସିଲରେ ଓଆଇଏସ୍ଏଫ୍ଙ୍କୁ ନିଯୁକ୍ତି ଦିଆଯିବ। କିଛି ଦିନ ତଳେ ବାଲି ଚୋରା ଚାଲାଣ ସମ୍ପର୍କରେ ନ୍ୟୁଜ୍ 7 ଲଗାତାର ଖବର ପ୍ରସାରଣ କରିଥିଲା, ଯାହାର ପ୍ରଭାବ ବିଧାନସଭାରେ ଦେଖିବାକୁ ମିଳିଛି।
ରାଜ୍ୟରେ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ରାଜ୍ୟ ବାହାରକୁ ବି ମାଫିଆମାନେ ବାଲି ଚାଲାଣ କରୁଛନ୍ତି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। କଟକରୁ କୋରାପୁଟ, କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ରାଜ୍ୟର ସବୁ ନଦୀରୁ ଏମିତି ବାଲି ଚୋରା ଚାଲାଣ ନେଇ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ହୋଇଥିଲା।
ଓଡ଼ିଶାରୁ ବାଲି ଯାଇ ପହଞ୍ଚିଥାନ୍ତା ଉତ୍ତରପ୍ରଦେଶରେ। ଏ ଘଟଣାର ଖବର ପାଇ ନିର୍ଗୁଣ୍ଡି ଷ୍ଟେସନରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ।
ରାୟଗଡ଼ାରୁ ଆନ୍ଧ୍ର ଓ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣ ନେଇ ଖବର ପ୍ରସାରଣ କରିଥିଲୁ ଆମେ, ଯାହାର ପ୍ରଭାବ ବିଧାନସଭାରେ ଦେଖିବାକୁ ମିଳିଛି।
ଗୋଟେ ଗୋଟେ ଟ୍ରାକ୍ଟରରେ 2000 3000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ କାଟୁଛନ୍ତି ଲିଜ୍ କାହିଁରି ପାଇଁ ପାଇକମାଲରେ, ଏବଂ ଛତିଶଗଡ଼କୁ ବ୍ୟାପକ ମାତ୍ରାରେ ବାଲି ଚୋରା ଚାଲାଣ ହେଉଛି। ପାଇକମାଲର ତହସିଲଦାରଙ୍କ ବିରୁଦ୍ଧରେ ଲେଖିକି ଦେଲି, ମାନ୍ୟବର ମନ୍ତ୍ରୀ କହିଲେ ତା ବିରୁଦ୍ଧରେ ଆକ୍ସନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ହେଲାନି। କୋଟି କୋଟି ଟଙ୍କା ଲୁଟ୍ ହେଉଛି।
ସମ୍ପୃକ୍ତ କମ୍ପାନୀ ବା ପ୍ରଶାସନ ଏବଂ ଏମାନଙ୍କର ବୁଝାମଣା ଅଭାବରୁ ଅନେକ ଅନାଦାୟ ଅର୍ଥ ଯେଉଁଟାକି ଆମେ ପାଇବା କଥା ଏବଂ ରାଜ୍ୟର ବିକାଶ ପାଇଁ ଖର୍ଚ୍ଚ ହେବା ଦରକାର, ସେଭଳି କ୍ଷେତ୍ରରେ କଠୋର ଆଭିମୁଖ୍ୟ ନେବାରେ ଯେ ସାମାନ୍ୟତମ ବ୍ୟତିକ୍ରମ ଘଟୁଛି।
ଯେଉଁ ଜାଗାରେ ପରିବେଶ ନଷ୍ଟ ହେଉଛି କିମ୍ବା ରାସ୍ତା ଖରାପ ହେଉଛି, ସେଇ ଜାଗାରେ ବାଲିଘାଟ ନିଲାମ କରା ନଯାଉ। କିନ୍ତୁ ନିଲାମ କରା ନଗଲେ ମଧ୍ୟ ଶହ ଶହ ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟର ଗାଡ଼ି ବାଲି ବୋହିକରି ନେଉଛି।
ବାଲି ଚୋରା ଚାଲାଣକୁ ସ୍ୱୀକାର କରିଛନ୍ତି ରାଜସ୍ୱ ମନ୍ତ୍ରୀ। କର୍ମଚାରୀ ଅଭାବ ଓ ଅଧିକାରୀଙ୍କ ଉପରେ ମାଫିଆଙ୍କ ଆକ୍ରମଣ ଯୋଗୁଁ ଏହା ରୋକାଯାଇ ପାରୁନି। ତଥାପି ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଅଧିକ ବାଲି ଓ ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ରାଜ୍ୟର 10 ତହସିଲକୁ ଚିହ୍ନଟ କରାଯିବ। ସେଠାରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ନିୟୋଜିତ କରାଯାଇ ଧରପଗଡ଼କୁ ଜୋରଦାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସର୍ବାଧିକ ଚୋରି ହେଉଛି ସେଇ ତହସିଲକୁ ଚିହ୍ନଟ କରିବ ଏବଂ ଗୋଟାଏ ପ୍ଲାଟୁନ୍ ଲେଖେ OISF force ସେଠି ରହି ଇଏ ଯେଉଁମାନେ ଅଧିକାରୀ ଯିବେ ସେମାନଙ୍କ ସହିତ ଯାଇ ଯିବେ ଏବଂ ସେମାନେ ଡେଡିକେଟେଡ୍ ସେମାନେ ରହିବେ। ତେଣୁ ଏହିପରି ଭାବରେ ଆମେ ଏଇଟା ସଫଳ ହୁଏ ପାଇଲଟ ପ୍ରୋଜେକ୍ଟ ଭାବରେ ତାକୁ ଆମେ ଗ୍ରହଣ ଆରମ୍ଭ କରୁଛୁ।
ବାଲିଘାଟ ନିଲାମ ବେଳେ ପରିବେଶ ଉପରେ କି ପ୍ରଭାବ ପଡ଼ିବ, ନଦୀବନ୍ଧର କେତେ କ୍ଷତି ହେବ, ସେ ନେଇ ମଧ୍ୟ ଦୃଷ୍ଟି ଦେବା ଦରକାର। ଏ କ୍ଷେତ୍ରରେ ଜଳସେଚନ ବିଭାଗର ମତାମତ ନେବା ଜରୁରୀ ବୋଲି କିଛି ବିଧାୟକ ପ୍ରସ୍ତାବ ବି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଗୁଣ୍ଡିଚିଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।